ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଗଣିତ ବହି ପଞ୍ଚମ ଶ୍ରେଣୀ। ପୂର୍ବ ଏପିସୋଡ଼ ଗୁଡ଼ାରେ ଆମେ ପଢ଼ିଲେ ପାଠ 1 କୋଣ ଓ କୋଣର ମାପ। ଆଜି ଆମେ ପଢ଼ିବା କେତେକ ଆବଦ୍ଧ ଚିତ୍ର ପାଠ 2। ଆଜି ଆମେ ପାଠ 2 ପଢ଼ିବା। ଏବେ ତୁମ ବହିକୁ ବାହାର କର। ତୁମ ବହି 12 ପୃଷ୍ଠାକୁ ବାହାର କର। ତୁମ ବହିରେ ଏମିତି ଏକ ଚିତ୍ର ଦିଆଯାଇଛି, ସେଗୁଡ଼ାକୁ ଦେଖ। ସେଗୁଡ଼ା ହେଉଛି ବ୍ରେଲ ଲିପି ବା ଯେଉଁମାନେ ଦୃଷ୍ଟିହୀନ ପିଲାମାନେ ସେଇଟାକୁ ଧରି ଧରି ପଢ଼ନ୍ତି। ସେଇଟା ଗୋଟେ କାଗଜରେ ଉଚ୍ଚା ଉଚ୍ଚା ବିନ୍ଦୁ ଦିଆଯାଇଥାଏ, ଯାହାଫଳରେ ଦୃଷ୍ଟିହୀନ ପିଲାମାନେ ଧରି ଧରି ଜାଣିପାରନ୍ତି ଯେ ଏଟା କେଉଁ ଅକ୍ଷର ବୋଲି। ସେଇଟା ଧରି ଧରି ଜାଣିପାରନ୍ତି କେଉଁ ଅକ୍ଷର ବୋଲି, ସେମିତି ଜାଣି ପଢ଼ନ୍ତି, ସେମିତି ଲେଖନ୍ତି। ଦୃଷ୍ଟିହୀନ ପିଲାମାନେ ପଢ଼ିବା ପାଇଁ ବ୍ରେଲ ଲିପି ବ୍ୟବହାର କରାଯାଏ। ସେଗୁଡ଼ାକୁ ତାଙ୍କ ଷ୍ଟାଇଲରେ ସେମାନେ ଲେଖନ୍ତି ବି। ତାହେଲେ ଏଠି ତୁମ ବହିରେ ଏମିତି ବ୍ରେଲ ଲିପି ଗୁଡ଼ାକୁ ଦେଖା ଦିଆଯାଇଛି। ସେଗୁଡ଼ିକୁ କାଗଜରେ ଗୋଟେ ମାନେ ବିନ୍ଦୁ ଦିଆଯାଇଛି, ଯେଉଁଗୁଡ଼ାକୁ ଦୃଷ୍ଟିହୀନ ପିଲାମାନେ ଧରି ଧରି ଜାଣିପାରନ୍ତି ଏଇଟା କେଉଁ ଅକ୍ଷର ବୋଲି। ଏବେ ଦେଖ, ତୁମ ବହିକୁ ଦେଖ। ଏଟାରୁ ଏ ରୁ ଜେଡ୍ ପର୍ଯ୍ୟନ୍ତ ଲେଖାଯାଇଛି, ଆଉ ସେଇଗୁଡ଼ାକୁ କୋଉଟାରେ କେତେ ମାନେ ବିନ୍ଦୁ ଦିଆଯାଇଛି ସେଇଟା ବି ଦିଆଯାଇଛି। ମୁଁ ଏଇଠି ତୁମମାନଙ୍କ ପାଇଁ ଏଇଠି କରିଦେଇଛି। କେଉଁ ଅକ୍ଷରରେ କେତୋଟି ବିନ୍ଦୁ ଅଛି ସେଇଟା ମଧ୍ୟ ମୁଁ କରିଦେଇଛି। ଦୃଷ୍ଟିହୀନ ପିଲାମାନେ ବିନ୍ଦୁକୁ ଧରି ଧରି ମାନେ ଜାଣିପାରନ୍ତି, ଶିଖନ୍ତି ପାଠ। ତାହେଲେ ଏଟାକୁ ଦେଖ, ବହିକୁ ଦେଖ। ମାନେ ପ୍ରତ୍ୟେକ ଅକ୍ଷର ପାଇଁ କେତେ ଗୋଟିଏ ବିନ୍ଦୁ ମଧ୍ୟ ଦିଆଯାଇଛି, ନିଆଯାଇଛି। କୋଉ ଅକ୍ଷର ପାଇଁ ଗୋଟେ, କୋଉ ଅକ୍ଷର ପାଇଁ ଦୁଇଟା, କୋଉ ଅକ୍ଷର ପାଇଁ ତିନିଟା, କୋଉ ଅକ୍ଷର ପାଇଁ ଚାରିଟା, ସେମିତି ଦିଆଯାଇଛି। ଦେଖ, ଏଠି ତୁମ 12 ପୃଷ୍ଠାକୁ ଦେଖ। ଏଇଟା ହେଉଛି ତଳରେ ତୁମ ପାଇଁ କିଛି ପ୍ରଶ୍ନ ଦିଆଯାଇଛି। ଏଠି କହିଛନ୍ତି କି କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? ଦେଖ ଏଠି ପିଲାମାନେ, କେଉଁ ଅକ୍ଷରରେ ଗୋଟିଏ କେବଳ ଗୋଟିଏ ବିନ୍ଦୁ ଅଛି? କୋଉ ଅକ୍ଷରରେ? ଦେଖ, ସବୁ ଅକ୍ଷରରେ ଦୁଇ ତିନିଟା ଅଛି, କିନ୍ତୁ ଏରେ ଗୋଟିଏ ଅଛି। ତାହେଲେ ଆମେ ଏଠି ଲେଖିବା ଗୋଟିଏ ବିନ୍ଦୁ ଯୋଉଟା ଅଛି ସେଇଟା ହେଉଛି ଏ। ତାପରେ ତାର ତଳ ପ୍ରଶ୍ନଟା ହେଉଛି କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? କୋଉ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? ଦୁଇଟି ବିନ୍ଦୁ। ଦେଖ, ଏଟା ବି ରେ ଗୋଟେ ଅଛି, ସି ରେ, ଇ ରେ, ତାପରେ ଆଇ ରେ, ତାପରେ କେ ରେ, ତାପରେ ଆଉ ଦୁଇଟା ବିନ୍ଦୁର ନାହିଁ। ତାପରେ 13 ପୃଷ୍ଠାକୁ ଦେଖ। ଏଠି ଉପରେ ଯୋଉ ପ୍ରଶ୍ନ ଦିଆଯାଇଛି ସେଇଟାକୁ ଦେଖ। କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ଲେଖାଏଁ ବିନ୍ଦୁ ଅଛି? ତିନୋଟି ବିନ୍ଦୁ ଯୋଉ ଯାହାର ଅଛି ସେଇଟା ଆମେ ଯୋଉ ଅକ୍ଷରର ତିନୋଟି ବିନ୍ଦୁ ଅଛି ସେଇଟାକୁ ଆମେ ଏଠି ଲେଖିବା। ତିନୋଟି ବିନ୍ଦୁ ହେଉଛି, ଏଇଟା ହେଉଛି ପ୍ରଥମରେ ହେଉଛି ଡି, ତାପରେ ଏଫ, ତାପରେ ଏଚ୍, ଏଇଟା ହେଉଛି ଏ, ତାପରେ ହେଉଛି ଜେ, ଏଲ, ଏମ୍, ଓ, S U, ସେତିକି ତିନୋଟି ଯାହାର ବିନ୍ଦୁ ଅଛି ସେଇଟା ହେଉଛି B F H J L M O S U। ତୁମେମାନେ ବି ତୁମ ଖାତାରେ ଲେଖ। ତାପରେ ତା ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, କେଉଁ କେଉଁ ଅକ୍ଷରରେ ତିନୋଟିରୁ ଅଧିକ ବିନ୍ଦୁ ଅଛି, ମାନେ ଅଧିକ ବିନ୍ଦୁ ଅଛି, ଅଧିକ ବିନ୍ଦୁ କାହାର ତିନୋଟିରୁ ବେଶୀ ଯାହାର ବିନ୍ଦୁ ଅଛି। ଏଇଟା ହେଉଛି ଜି, ଜି, ତାପରେ ଆସିବ ଏନ୍, ତାପରେ ଆସିବ P, Q, R, T, V, W, X, Y, ତାପରେ ଜେଡ୍। ଏଇଟା ହେଉଛି ତିନୋଟି ବିନ୍ଦୁରୁ ଅଧିକ ଅଛି। ତାହେଲେ ଆମେ ଜାଣିଲେ କୋଉ ବିନ୍ଦୁରେ କୋଉ ଅକ୍ଷରରେ କେତୋଟି ବିନ୍ଦୁ ଅଛି, ଆମେ ସେଗୁଡ଼ାକୁ ଆମେ ଜାଣିଲେ। ଏବେ ଦେଖ, ତୁମର ଯଦି ଆମେ ଯଦି ଏରେ ଦେଖ, ଏରେ ଗୋଟେ ବିନ୍ଦୁ ଅଛି, ବିରେ ଦୁଇଟା, ତିନି, ସିରେ ହେଉଛି ଦୁଇଟା, ଡିରେ ତିନିଟା। ସେମିତି ଯଦି ଆମେ ଜାଣିଲେ କୋଉ ଗାରେ କେତେ ବିନ୍ଦୁ ଅଛି ବୋଲି, ଯେଉଁମାନେ ଦୃଷ୍ଟିହୀନ ପିଲାମାନେ ଧରି ଧରି ଜାଣିପାରନ୍ତି ଏଇଟା କୋଉ ଅକ୍ଷର ବୋଲି, ହେଲେ ତାଙ୍କର କେମିତି ତାଙ୍କ ନାଁ ସବୁ ଲେଖନ୍ତି। ଦେଖ, ଏଠି ଗୋଟେ କରିଦିଆଯାଇଛି। ଏଠି କରିଦିଆଯାଇଛି, ଏଇଟା ହେଉଛି ପ୍ରକାଶ। ପ୍ରକାଶ। ତାହେଲେ ତାର କୋଉ କୋଉ ଅକ୍ଷର ଲାଗିବ ଆଉ ସେଗୁଡ଼ାକର ବିନ୍ଦୁ କ'ଣ କ'ଣ ଲାଗିବ ଦେଖ। ଏଟାକୁ ଦେଖ, ପ୍ରଥମେ ପି ଆସୁଛି, ପିରେ ଏମିତି ବିନ୍ଦୁ ଅଛି ଚାରୋଟି। ତାପରେ ଆର୍ ଆସୁଛି, ଆର୍ ରେ ଚାରୋଟି ବିନ୍ଦୁ ଅଛି, ଏ ରେ ଗୋଟିଏ ବିନ୍ଦୁ ଅଛି। କେ ରେ ଦୁଇଟା ବିନ୍ଦୁ ଅଛି, ତାପରେ ଏ ରେ ଗୋଟିଏ ବିନ୍ଦୁ ଅଛି। ଏସ୍ ରେ କେତୋଟି? ତିନୋଟି ବିନ୍ଦୁ ଅଛି। ତାପରେ ଏଚ୍ ରେ ସେଟା ବି ତିନୋଟି ବିନ୍ଦୁ ଅଛି। ସବୁ ଅକ୍ଷର ବିନ୍ଦୁ ସବୁ ସମାନ ନାହିଁ, ଏପଟେ ସେପଟେ ଅଛି। ଭଲ ଭାବରେ ଦେଖିବ। ତୁମେମାନେ ବି ତୁମର ନାମରେ କୋଉ କୋଉ ବିନ୍ଦୁର ଅକ୍ଷର ଲାଗୁଛି ସେଇଟା ତୁମେ ଲେଖିବ, ତୁମ ସାଙ୍ଗମାନଙ୍କର ବି ଲେଖିବ। ତାହେଲେ ଆମେ ଆଜି ଜାଣିଲେ ବ୍ରେଲ ଲିପି ବିଷୟରେ ଆମେ ଜାଣିଲେ। ଏବେ ଦେଖ, ଏଇ ଲିପି ଗୁଡ଼ାକୁ ଯୋଉ ବିନ୍ଦୁ ଦିଆଯାଇଛି ସେଇଟା ଯଦି ଆମେ ଗାର ଟାଣିବା କୋଉ ଚିହ୍ନ ବାହାରୁଛି? ଏ ବିନ୍ଦୁ ଗୁଡ଼ିକୁ ଯଦି ଆମେ କ୍ରମାନ୍ୱୟରେ ଯୋଡ଼ିବା, କୋଉ କୋଉ ଅକ୍ଷର ଗୁଡ଼ିକ ବ୍ରେଲରେ ଲେଖାଯାଇଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା, ଆମେ ଯୋଡ଼ିବା, ତାପରେ ଲକ୍ଷ୍ୟ କରିବା କୋଉଟା କୋଉ ଆସୁଛି, କୋଉ ଚିହ୍ନ ଆସୁଛି। ଦେଖ, ଏମିତି ଯୋଡ଼ିବା, ଏଟା ବି ଏମିତି। ତୁମେମାନେ ବି ଏମିତି ଯୋଡ଼ିବ ବିନ୍ଦୁ ଗୁଡ଼ାକୁ କ୍ରମାନ୍ୱୟରେ।
ଗୁଡ଼ାକୁ ଦେଖ, ଅଧା ଗୁଡ଼ାରେ ସରଳ ରେଖା ଆସୁଛି, ଅଧା ଗୁଡ଼ାରେ ତ୍ରିଭୁଜ ଆସୁଛି, ଅଧା ଗୁଡ଼ାରେ ଚତୁର୍ଭୁଜ ଆସୁଛି। ତୁମେମାନେ ବି ନିଜ ନିଜ ଖାତାରେ କରିବ, ଭଲ ଭାବରେ ଏଇଠି ଦେଖିବ। ତାହେଲେ ଆମେ କଲେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଆମେ। ତାପରେ ଏଇ 13 ପୃଷ୍ଠାକୁ ଦେଖ, ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଏଇଠି ଲକ୍ଷ୍ୟ କର। ପ୍ରଥମ ପ୍ରଶ୍ନରେ ଦିଆଯାଇଛି, କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? କୋଉ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? ଏଇଟା ହେଉଛି ଏ। ଏ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? କେଉଁ କେଉଁ ରେଖା ହେଲେ, କେଉଁ କେଉଁ ମାନେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ, କେଉଁ ଅକ୍ଷରର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ମାନେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? ଦେଖ ପିଲାମାନେ, ଏଇଟା ହେଉଛି ବି, ସି, ଇ, ତାପରେ I, K, L, ସେତିକି। B, C, E, L, K, L ହେଉଛି। ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ବିନ୍ଦୁକୁ ଯୋଡ଼ିଲେ, ସେଇ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ଗୋଟିଏ ରେଖାଖଣ୍ଡ ହେଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି? କେଉଁ ଅକ୍ଷରର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ମାନେ ତ୍ରିଭୁଜ ଚିତ୍ର ଆସୁଛି? ଏଟାକୁ ଦେଖ, ଏଟା ଗୋଟେ ତ୍ରିଭୁଜ ହଉଛି ଡି, ଏଟା ହଉଛି ଏଫ, ଏଇଟା ହଉଛି H, J, M, O, P, Q, R, S, U, V, W, ସେତିକି। ଏଇ ଅକ୍ଷରର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ହେଉଛି। ଏଇଟା ହେଉଛି ଗୋଟିଏ ବିନ୍ଦୁ, ଏଇଟା ହେଉଛି ରେଖାଖଣ୍ଡ। ଏଇଗୁଡ଼ାକୁ ସବୁ ହେଉଛି ତ୍ରିଭୁଜ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, କେଉଁ କେଉଁ ଅକ୍ଷରରେ ଚତୁର୍ଭୁଜ ଆକୃତି ମିଳୁଛି? କେଉଁ କେଉଁ ଅକ୍ଷରରେ ଚାରୋଟି ବିନ୍ଦୁ ମାନେ ଚତୁର୍ଭୁଜ ଅକ୍ଷର ମିଳୁଛି, ସେଇଗୁଡ଼ାକ ଲେଖିବା। ଏଇଟା ଆସୁଛି ଜି, ଜି ପରେ ଆସୁଛି ଏନ୍, ଏନ୍ ପରେ ଆଉ ନାହିଁ ଟି, ଟି ପରେ ଏକ୍ସ, ୱାଇ ଆଉ ଜେଡ୍। ଏଇଗୁଡ଼ାକ ସବୁ ହେଉଛି ଚତୁର୍ଭୁଜ ଆକୃତି ମିଳୁଛି। ଏଇଗୁଡ଼ାକ ସବୁ ଚତୁର୍ଭୁଜ ଆକୃତି ମିଳୁଛି। ତାହେଲେ ପିଲାମାନେ, ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଏବେ କହ, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ମିଳୁଛି? କେଉଁ ଅକ୍ଷରରେ କେଉଁ ପ୍ରକାର ତ୍ରିଭୁଜ ପାଉଛେ ଲେଖ। ଯେପରି ଡି ଅକ୍ଷରରେ ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ତୁମେମାନେ ଭଲ ଭାବରେ ବୁଝି ଯାଇଥିବ।